ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଭଲରେ ଥାଅ ସମସ୍ତେ। ଦେଖନ୍ତୁ ମୁଁ କୁଆଡ଼େ ଯାଉଛି ବର୍ତ୍ତମାନ। ମୁଁ ଗୋଟେ ଯାଉଛି ଏମିତି ଭୟଙ୍କର ଜାଗା ଯେଉଁଠି ପାହାଡ଼ ଡେଇଁକି ଯିବି, ଇନ୍ ଆକ୍ସେସ୍ ଏରିଆ ଯେଉଁଟାକି କୁହାଯାଏ। ଯାଉଛି ଏଇଥିପାଇଁ କି ଗାଁ ନାଁଟା ହେଲା ହାତୀ ଚାପଲ, ପାହାଡ଼ ଡେଇଁକି ଯିବା ପାଇଁ ପଡ଼ିବ। ତ ସେଠି 4-5ଟା ଛୁଆ ଇନରେଗୁଲାର ଅଛନ୍ତି, ତ ତାକୁ ଆମେ ଦେଖା କରିବା ପାଇଁ ଯାଉଛୁ। ଦେଖନ୍ତୁ ବର୍ତ୍ତମାନ ଜଙ୍ଗଲ ପହଞ୍ଚିଲା। ଆମେ 2 ଜଣ ହିଁ ଯାଉଛୁ। ସାର୍ ଆଗରେ ଚାଲିଛନ୍ତି, ମୁଁ ତା ପଛରେ ଚାଲିଛି। ବର୍ତ୍ତମାନ ଜଙ୍ଗଲକୁ ପ୍ରବେଶ କରିବୁ ଏବେ। ଭୟଙ୍କର ଜଙ୍ଗଲ ପୁରା, ଦେଖନ୍ତୁ। ଦେଖିପାରୁଥିବେ ଆମେ କେତେ ବାଟ ଓହ୍ଲେଇ ଆସିଲୁଣି। ଫାଇନାଲି ପହଞ୍ଚିଗଲୁ ଆମେ ଯେଉଁ ଗାଁକୁ ଯାଉଥିଲୁ। ଗାଁ ନାଁ ହେଲା ହାତୀ ଚାପଲ। ଦେଖନ୍ତୁ ଇଏ ହେଲା ଫରେଷ୍ଟ ବିଟ୍, ଯେଉଁଠିକି ଫରେଷ୍ଟ ମାନେ ରହୁଛନ୍ତି। ଜଙ୍ଗଲ ମଝିରେ ଛୋଟିଆ ଗାଁଟିଏ। ଇଏ ହେଲା ଚର୍ଚ୍ଚ ଘର। ଦେଖନ୍ତୁ ଆମେ ଯାଉଛୁ ଯେଉଁ ଛୁଆକୁ ଟ୍ରାକିଂ କରିବା ପାଇଁ ଆସିଥିଲୁ, ତାଙ୍କ ଘରେ କିଏ ଅଛନ୍ତି ଆମେ ଦେଖିବା। ଇଏ ହେଲା ସେ ଛୁଆଙ୍କ ଘର। ବିଜୁଳି ତାଙ୍କର ନାହିଁ, ଏମିତି ସୋଲାର ପକେଇକି ଲାଇଟ୍ର ବ୍ୟବସ୍ଥା କରୁଛନ୍ତି। ଫାଇନାଲି ଆମେ ସେ ଛୁଆକୁ ପାଇଲୁ ନାହିଁ, ତ ଫେରିକି ଯାଉଛୁ ବର୍ତ୍ତମାନ। ତାଙ୍କ ବାପା ମା ସହିତ କଥା ହେଇକି ଆମେ ଫେରୁଛୁ। ସେ ପିଲା କୁଆଡ଼େ ଗାଈ ଚରେଇବା ପାଇଁ ପଳେଇଛି। ଏତେ ବାଟ ଆସିକି ଆମେ ଛୁଆଙ୍କୁ ପାଇଲୁ ନାହିଁ, ତ ଟିକେ ଦୁଃଖ ଲାଗୁଛି, କାରଣ ଇନ୍ ଆକ୍ସେସ୍ ଏରିଆ ନା, ବାପା ମା ଟିକେ ପିଲାଙ୍କୁ ଗାଇଡ଼ କରୁନାହାନ୍ତି। ପୁଣି ଆଉ କେଉଁଦିନ ଆସିବୁ, ଫୋନ୍ ନମ୍ବର ଆଣିଛୁ, ଫୋନ୍ କରିକି ଆସିବୁ, ଆଉ ସେମିତି ଆସିବୁ ନାହିଁ, କାରଣ ପାହାଡ଼ ଡେଇଁକି ଆସୁଛୁ, ବହୁତ ହଇରାଣ ହେଇକି ଆସିବା ପାଇଁ ପଡ଼ୁଛି। ଦେଖିପାରୁଥିବେ ବର୍ତ୍ତମାନ ଆମେ ଫେରୁଛୁ, ପୁଣି ପାହାଡ଼ ଡେଇଁକି ଯିବା ପାଇଁ ପଡ଼ିବ। ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ବାଏ, thank you.